ନମସ୍କାର। ଅଯୋଧ୍ୟାରେ ହେବାକୁ ଯାଉଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାମମୟ ଅଯୋଧ୍ୟାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ରଘୁକୁଲ ନନ୍ଦନ ତିଲକ ରାଘବ ରାବଣାରୀ। ଯେଉଁ ଭଗବାନ ରାମ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କାଟିଥିଲେ, ଯାହାଙ୍କ ଦର୍ଶନର କଥା ଦୂରରେ ଥାଉ, ନାମ ସ୍ମରଣ ମାତ୍ରକେ ତଲ୍ଲୀନ ହୋଇଯାଏ ମନ, ପ୍ରାଣ ଆଉ ହୃଦୟ। ସେଇଥିପାଇଁ ତ ଆମ ପୁରାଣ, ଆମ ପରମ୍ପରା କହେ, ରାମ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ସେଇ ରାମଲାଲାଙ୍କୁ ନେଇ ଏବେ ଅଯୋଧ୍ୟା ନୂଆ କାହାଣୀ ଲେଖିବାକୁ ଯାଉଛି। ପାଖେଇ ଆସୁଛି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ରାମମୟ ହୋଇଉଠିବ ଅଯୋଧ୍ୟା ଉପକଣ୍ଠରେ ଥିବା ସରଜୁ ନଦୀର ତଟ, ଆଉ ରାମମୟ ହୋଇଉଠିବ ସାରା ଦେଶ। ଅପେକ୍ଷା କେବଳ ଆସନ୍ତା ସୋମବାରର ସେଇ ଦିବ୍ୟ ମୁହୂର୍ତ୍ତକୁ, ଯେଉଁଦିନ ହେବ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ସେଇ ଦିବ୍ୟ ପର୍ବର ସାକ୍ଷୀ ପାଲଟିବାକୁ ଅପେକ୍ଷା ରଖିଛି ଅଯୋଧ୍ୟା, ଆଉ ଅନେଇ ଚାହିଁଛି ବା ଅନେଇ ରହିଛି ସାରା ଦେଶ, ସାରା ବିଶ୍ୱ। ପୁରା ଖବର ଆସନ୍ତୁ ଜାଣିବା।
मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी।
ରମଣୀୟ ରାମନଗରୀ, ରାମମୟ ଅଯୋଧ୍ୟା। ଆସିଛି ସେଇ ଦିବ୍ୟ ମୁହୂର୍ତ୍ତ। ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା।
राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी।
ଗର୍ଭଗୃହରେ ବିରାଜିଲାଣି ରାମ ବିଗ୍ରହ।
सारे दुख मिट जाएंगे, राम आएंगे।
ଉତ୍ସବ ମୁଖର ହେଲାଣି ସାରା ଦେଶ। ସଜେଇ ହୋଇଛି ରାମ ଜନ୍ମଭୂମି କ୍ଷେତ୍ର।
झोपड़ी के भाग आज खुल जाएंगे, राम आएंगे।
ବ୍ରତ ଉପବାସ ରଖିଲେଣି ରାମ ଭକ୍ତ। ସବୁଆଡ଼ୁ ଶୁଭୁଛି ଓମ୍ ରାମ ଶ୍ରୀରାମ ଜୟ ଜୟ ରାମ ଧ୍ୱନି।
मैं तो रुचि रुचि भोग
ଜୟ ହେ ଲକ୍ଷ୍ମଣ ଭୈୟା, ଜୟ ମାତା ସୀତା ଠାକୁରାଣୀ।
सीता लक्ष्मण के संग हनुमान आएंगे, राम आएंगे। प्यारी राधे संग
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଜବ୍ୟସୁ ଦଶରଥ ଅଚର ବିହାରୀ। ରାମଚରିତ ମାନସରେ ପ୍ରଭୁ ରାମଙ୍କ ମହିମା ବର୍ଣ୍ଣନା କରିବାକୁ ଯାଇ ଗୋସ୍ୱାମୀ ତୁଳସୀ ଦାସ ଏମିତି ଶତାଧିକ ଦିବ୍ୟ ପଦ୍ୟାବଳୀ ରଚନା କରିଛନ୍ତି। ମଙ୍ଗଳମୟ ଭଗବାନ ପ୍ରଭୁ ରାମ, ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ, ନବଦୁର୍ବାଦଳ କାନ୍ତି ରାଜୀବ ଲୋଚନ, ରଘୁବଂଶ ଅବତଂସ ରାଘବ ରାବଣାରୀ, ଯାହାଙ୍କ ପ୍ରାଣ ପ୍ରତିଷ୍ଠା ପର୍ବକୁ ନେଇ ଏବେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ।
भ्राता लक्ष्मण और भक्त हनुमान आएंगे।
संपूर्ण सनातनियों के अंदर उत्साह और आनंद की प्रकाष्ठा नहीं है, जितना कहा जाए उतना कम है। संपूर्ण सनातनियों के अंदर एक ही उत्साह है कि भगवान अपने भव्य नव्य और सर्वश्रेष्ठ मंदिर में भगवान का प्राण प्रतिष्ठा होना है। भगवान राम का मतलब होता है जो राष्ट्र, और राकार मने राष्ट्र, म मने मंगल, जो राष्ट्र का मंगल करे वही राम है। रमन्ते योगिनो नन्ते सत्यानंदे चिदात्मनि एते राम पदे नासो ब्रह्मा विधीयते। राम पहले सबके आत्मा है, फिर परमात्मा है। हमारे आराध्य मर्यादा पुरुषोत्तम भगवान का भव्य दिव्य मंदिर में प्राण प्रतिष्ठा होना है और ऐसे महापुरुषों के करकमलों द्वारा होना है जो पूरे राष्ट्र को सजाया, संवारा और इसको जो है उत्तम बनाने का कार्य किया। ऐसे आदरणीय प्रधानमंत्री के करकमलों द्वारा भगवान का नूतन मंदिर में प्राण प्रतिष्ठा होना सुनिश्चित है। इसको लेकर माननीय यशस्वी मुख्यमंत्री ने अयोध्या को जिस प्रकार से सजाया है, संवारा है, अकल्पनीय है।
ଅଯୋଧ୍ୟାରେ ଆରମ୍ଭ ହୋଇଗଲାଣି ରାମୋତ୍ସବ। ବାକି ଖାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହାପର୍ବ, ଯେଉଁ ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସାରା ଦେଶ ଅନେଇ ବସିଛି। ଏବେଠୁ କିନ୍ତୁ ରାମନଗରୀ ରମଣୀୟ କାନ୍ତିରେ ଝଟକୁଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ରାମନଗରୀ। ରକମ ରକମ ରଙ୍ଗୀନ ଫୁଲରେ ସଜାଯାଇଥିବା ତୋରଣଗୁଡ଼ିକ ସ୍ୱର୍ଗରେ ଶୋଭିତ ଇନ୍ଦ୍ରଙ୍କ ଉପବନ ଭଳି ପ୍ରତି ହେଉଛି। କାନ୍ଥ ବାଡ଼ରେ ରାମକଥା ଆଉ ରାମଚିତ୍ରଗୁଡ଼ିକ ଏପରି ଭାବେ ବିଚିତ୍ର ହୋଇଛି ଯେ ତାହା ଜୀବନ୍ତ ଲାଗୁଛି।
ସରଯୂ ନଦୀ ତଟରେ ଜଳତର୍ପଣ ବାଢ଼ିବା ସହ ମଙ୍ଗଳ ଆଳତି କରୁଛନ୍ତି ରାମାନୁରାଗୀ ସାଧୁସନ୍ଥ। ଗୁରୁବାର ଭବ୍ୟ ଦିବ୍ୟ ବିଶାଳ ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର 3 ଦିନ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିକୁ ଗର୍ଭଗୃହରେ ବିରାଜମାନ କରାଯାଇଛି। ପଦ୍ମାସନ ସହ ମୂର୍ତ୍ତିର ଉଚ୍ଚତା ମିଶାଇ ମୋଟ 8 ଫୁଟ ରହିଛି। ବୁଧବାର ମନ୍ଦିରରେ ପ୍ରବେଶ କରିଥିଲା ପୁରୁଷୋତ୍ତମଙ୍କ ଶ୍ୟାମଳ ମୂର୍ତ୍ତି। କିନ୍ତୁ 10 କିଲୋ ଓଜନର ଚଳନ୍ତି ଚାନ୍ଦି ପ୍ରତିମା ମନ୍ଦିର ପରିକ୍ରମା କରିଥିଲା। ଏହାର ଦିନକ ପରେ ଅର୍ଥାତ୍ ଗୁରୁବାର ସ୍ୱତନ୍ତ୍ର ଭାବେ 4 ଘଣ୍ଟାର ପୂଜାପାଠ ମଧ୍ୟରେ ଗର୍ଭଗୃହରେ ମୂର୍ତ୍ତି ସ୍ଥାପନ କରାଯାଇଛି। କେବଳ ଯାହା ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରାଯାଇଛି। 5 ବର୍ଷର ରାମଲାଲାଙ୍କ ମୂର୍ତ୍ତି ଗଢ଼ିଛନ୍ତି କର୍ଣ୍ଣାଟକର କାରିଗର ଅରୁଣ ଯୋଗୀରାଜ। ଆଉ ଯେଉଁ ଗର୍ଭଗୃହରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମ, ସେହି ଗର୍ଭଗୃହକୁ କମରାନାର ସଫେଦ ମାର୍ବଲରେ ସଜେଇ ଦିଆଯାଇଛି। ଧଳା ରଙ୍ଗର ମାର୍ବଲରେ ଗଢ଼ାଯାଇଛି ସିଂହାସନ।
हम मधुरिमा स्वीट्स लखनऊ से लाए हैं। महंत जी का आदेश था कि 22 तारीख को प्राण प्रतिष्ठा के बाद भगवान को पहला प्रसाद जो चढ़ेगा वो हमारे यहाँ का चढ़ेगा, तो महंत जी के आदेश पे हम लखनऊ से प्रसाद लेकर आए। ये सारा विधि विधान के हिसाब से जो प्रसाद चढ़ना चाहिए वो हमने इसमें लगाया है। ये महंत जी के माध्यम से प्रभु श्री राम जी को 22 तारीख को चढ़ेगा।
ସେପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମସ୍ତ ରୀତିନୀତି ଜାରି ରହିଛି। ଶୁକ୍ରବାର ସକାଳେ ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ ହୋଇଛି। 22ରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ସନ୍ଧ୍ୟାରେ ଅଯୋଧ୍ୟାରେ ପହଞ୍ଚି ପାରନ୍ତି। ସରାୟୁ ଅତିଥି ଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। 22 ତାରିଖ ବଡ଼ି ଭୋରରୁ ସରଯୂ ନଦୀରେ ବୁଡ଼ ପକାଇ ସେଠାରୁ 200 ମିଟର ଦୂର ନାଗେଶ୍ୱର ମହାଦେବ ମନ୍ଦିରକୁ ଚାଲି ଚାଲି ଯାଇ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଯଜମାନର ଦାୟିତ୍ୱ ନିର୍ବାହ କରିବେ ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ଶେଷ ପର୍ଯ୍ୟନ୍ତ ଗର୍ଭଗୃହରେ ରହିବେ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ମାରକ ଡାକ ଟିକେଟ୍ ଜାରି କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଡାକ ଷ୍ଟାମ୍ପର ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। ପିଏମ୍ ମୋଦିଙ୍କ ଦ୍ୱାରା ପ୍ରକାଶ ଏହି ଡାକ ଷ୍ଟାମ୍ପର ଡିଜାଇନରେ ରାମ ମନ୍ଦିର, ଚୌପାଇ, ସୂର୍ଯ୍ୟ ଏବଂ ମନ୍ଦିର ଚାରିପାଖରେ ଥିବା ମୂର୍ତ୍ତି ରହିଛି। ଡାକ ଟିକେଟ୍ ଉପରେ ଆଧାରିତ ପୁସ୍ତକରେ ରାମଙ୍କ ଅନ୍ତର୍ଜାତୀୟ ଲୋକପ୍ରିୟତାକୁ ଦର୍ଶାଯାଇଛି।
श्री राम जन्मभूमि मंदिर को समर्पित 6 विशेष स्मारक डाक टिकट जारी किए गए हैं। विश्व के अलग अलग देशों में प्रभु श्री राम से जुड़े जो डाक टिकट पहले जारी हुए हैं, आज उनका एक एल्बम भी रिलीज हुआ है।
ରାମ ମନ୍ଦିର ଉଦ୍ଘାଟନ ଓ ପ୍ରାଣ ପ୍ରତିଷ୍ଠା ଦିନ ଅର୍ଥାତ୍ 22 ତାରିଖରେ ଦେଶରେ ଅଧା ଦିନ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଂସ୍ଥା ଓ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ଦ୍ୱିପହର 2:30 ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ସାରା ଦେଶରେ 22 ତାରିଖ ଦିନ ଦୀପାବଳି ଭଳି ଉତ୍ସବ ପାଳନ ପାଇଁ ସବୁ ସାଂସଦମାନଙ୍କୁ କୁହାଯାଇଛି।
प्राण प्रतिष्ठा नहीं, ये पुनः प्राण प्रतिष्ठा हो रहा है और हम सबके लिए बड़े सौभाग्य की बात है कि हमारे आंखों के सामने इस युग के अंदर और हम सब साक्षी हैं कि वापस प्रभु श्री राम अपने दरबार में विराज रहे हैं और पूरी अयोध्या नगरी सज रही है।
ଏମିତି ଏମିତି ଭାବେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜାରି ରହିଛି ଭବ୍ୟ ପ୍ରସ୍ତୁତି। କେବଳ ସେହି ଶୁଭକ୍ଷଣର ପ୍ରତୀକ୍ଷାକୁ ଅପଲକ ନୟନରେ ଅନେଇ ରହିଛନ୍ତି ଦେଶବାସୀ।
ସୂର୍ଯ୍ୟବଂଶ ଅବତଂସ ରାଜୀବ ଲୋଚନ ଶବରୀ ଉଚ୍ଚିଷ୍ଟ ଭୁଞ୍ଜା ପ୍ରଭୁ ଘନଶ୍ୟାମ। ସର୍ବଧର୍ମ ସମନ୍ୱୟର ଠାକୁର ସିଏ, ଯିଏ କୈବର୍ତ୍ତ ଡଙ୍ଗାରେ ବସି ମିଥିଳା ଯାଇଥିଲେ ଆଉ ପାଷାଣୀ ଅହଲ୍ୟାକୁ ପୁନର୍ଜନ୍ମ ଦେଇଥିଲେ। ପୁଣି ସୁଗ୍ରୀବଙ୍କ ମୈତ୍ର ହୋଇ ଭଲୁକ ଏବଂ ବାନରଙ୍କ ସହଯୋଗରେ ସୀତା ଉଦ୍ଧାର କରିଥିଲେ। ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣର ଭେଦଭାବ ନଥିଲା। ସେଥିପାଇଁ ଆଜି ରାମ ନାହାନ୍ତି, କିନ୍ତୁ ପ୍ରସଙ୍ଗ ଆସିଲେ ଲୋକେ ରାମରାଜ୍ୟ କଥା ହିଁ କୁହନ୍ତି, ପୁନରୁଜନ୍ମ ନାମକୁ ସ୍ମରଣ କରନ୍ତି। ତେଣୁ ରାମ ଯେ କେବଳ ହିନ୍ଦୁମାନଙ୍କର ବା ହିନ୍ଦୁଙ୍କ ଠାକୁର, ସେଇ କଥାକୁ ଅନେକ ଗ୍ରହଣ କରନ୍ତିନି। ଭାବ ଆଉ ଭକ୍ତିରେ ଯିଏ ରାମଙ୍କୁ ଖୋଜନ୍ତି, ରାମ ତାଙ୍କର ନିଜର ହୋଇଯାଆନ୍ତି। ସେଥିପାଇଁ ବାପୁ ତୁଳସୀ ଦାସଙ୍କ ରାମଚରିତ ମାନସ ପଦ୍ୟାବଳୀ ସହିତ ଯୋଡ଼ି ଦେଇଥିଲେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ। ଦେଖିବା এই ରିପୋର୍ଟ।
ରାମ ନାମ ଗୁଣ ଚରିତ ସୁହାଏ, ଜନମ କରମ ଅଗଣତି ଶ୍ରୁତି ଗାଏ। ଯଥା ଅନନ୍ତ ରାମ ଭଗବାନା, ତଥା କଥା କିରତି ଗଣନାନା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସୁନ୍ଦର ନାମ, ଗୁଣ, ଚରିତ୍ର ଆଉ କର୍ମ ବିଷୟରେ ଅତି ବିଶଦ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ଯେପରି ଭଗବାନ ଶ୍ରୀରାମ ଅନନ୍ତ, ସେହିପରି ତାଙ୍କ କଥା, କୀର୍ତ୍ତି ଆଉ ଗୁଣ ମଧ୍ୟ ଅନନ୍ତ। ସେଇ ପ୍ରଭୁ ରାମଙ୍କ ଶୁଭ ଗମନ ନେଇ ଏବେ ଉତ୍ସବମୟ ରାମକ୍ଷେତ୍ର। ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଗରୁ ରାମନଗରୀରେ ଆରମ୍ଭ ହୋଇଗଲାଣି ଯାଗଯଜ୍ଞ। ରାମ ନାମରେ ଉଛୁଳିଲାଣି ଅଯୋଧ୍ୟା ଆଉ ମନ୍ମୟ ମନ୍ତ୍ରଧ୍ୱନିରେ ହେଲାଣି ଗଗନ ପବନ ମୁଖରିତ।
इतने सालों से भगवान राम टेंट में बैठे हुए हैं, तो आज कितना खुशी का पर्व है, कितना पावन पर्व है। उनके लिए भव्य राम मंदिर बन रहा है और 22 जनवरी को राम जी की प्राण प्रतिष्ठा की जाएगी। नरेंद्र मोदी जी आएंगे, योगी आदित्यनाथ जी आएंगे, राम मंदिर का उद्घाटन करेंगे। बहुत खुशी का पर्व है ये, इससे ज्यादा खुशी तो हम हिंदुओं के लिए कोई हो ही नहीं सकती। बहुत आनंद की अनुभूति हो रही है, हमें गौरव हो रहा है, हमें खुशी हो रही है, हमें गर्व हो रहा है और हर सनातनी को हो रहा है, हर हिंदू को हो रहा है कि हमारे प्रभु श्री राम का अयोध्या में राम मंदिर बन रहा है। इतने वर्षों की कठिन तपस्या के बाद आज राम मंदिर बन रहा है और मैं पावन तीर्थ अयोध्या में हूँ। आज मैं राम मंदिर को बनता देख रहा हूँ। मेरी आंखें सौभाग्यशाली है, मेरी अखियां सौभाग्यशाली है। जय श्री राम।
ଇଏ ଥିଲା ଆସ୍ଥାନରେ ବିରାଜମାନ ରାମଲାଲାଙ୍କ ପ୍ରତିମୂର୍ତ୍ତିର ପ୍ରଥମ ଝଲକ। ଗୁରୁବାର 4 ଘଣ୍ଟାର ପୂଜାର୍ଚ୍ଚନା ପରେ ଗର୍ଭଗୃହରେ ବିରାଜମାନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତାଙ୍କ ଶରୀରକୁ କପଡ଼ାରେ ଢଙ୍କା ଯାଇଥିଲା। ଇଏ ହେଉଛି ମୂର୍ତ୍ତିରୁ କପଡ଼ା କାଢ଼ି ଦିଆଯିବାର ଦୃଶ୍ୟ। କେବଳ ଆଖିରେ ପଟି ପଡ଼ିଥିବାର ଦେଖିବାକୁ ମିଳିଛି। ରାମଲାଲାଙ୍କ ଆଖିରେ ଏକ ହଳଦିଆ ରଙ୍ଗର ପଟି ପଡ଼ିଥିବା ବେଳେ ତାଙ୍କ ବେକରେ ଗୋଲାପୀ ରଙ୍ଗର ଫୁଲହାର ଲମ୍ବିଛି। 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ମଝିରେ ଆଉ 2 ଦିନ। ସମୟ ଯେତିକି ଗଡ଼ୁଛି ସେତିକି ବଢ଼ୁଛି ଉତ୍କଣ୍ଠା। କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଦେଶ ଯେମିତି ହୋଇଯାଇଛି ରାମମୟ। ରାମଲାଲାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ଅଯୋଧ୍ୟା, ସଜେଇ ହୋଇଛି ସରଯୂ ନଦୀ, ସଜେଇ ହୋଇଛି ଅଯୋଧ୍ୟାର ସବୁ ମଠ ମନ୍ଦିର। ସେହି ଦିବ୍ୟ ଏବଂ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ଏବେ ଅଯୋଧ୍ୟା ମୁହାଁ ସାଧୁସନ୍ଥ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦାମୋହରୁ ଅଯୋଧ୍ୟା 566 କିଲୋମିଟର ରାମରଥ ଟାଣି ଟାଣି ଅଯୋଧ୍ୟାରେ ପହଞ୍ଚିଛନ୍ତି ଜଣେ ସନ୍ଥ।
भगवान रामलला की प्राण प्रतिष्ठा हो जाएगी 22 तारीख के। उसके बाद जो प्रथम भोग लगेगा, उस भोग लगाने के लिए यही 56 प्रकार का भोग लगेगा। और ये हम कहे थे कि यदि अभी कोई सूचना दूसरे जगह से नहीं आई है कि क्या भोग लगेगा, इसलिए भोग लगने के लिए ये 56 प्रकार के जो सामने रखा है, यह भोग ही उस दिन 22 जनवरी को जब प्राण प्रतिष्ठा हो जाएगी उसके बाद भोग लगना है। सारे कार्यक्रम तो पंडित जो वहाँ आचार्य हैं उनके द्वारा होगा, लेकिन जब भोग लगने की बात होगी तो पुजारी की जरूरत पड़ेगी, इसलिए इसको ले जा करके और वहाँ प्रथम भोग जो है रामलला को लगाया जाएगा और वहाँ इसको फिर उसके बाद वहाँ वितरण किया जाएगा भक्तों में।
ଏଠି ମହାପ୍ରଭୁଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ଲଡୁ। ଲଡୁ ତିଆରିରେ ଲାଗିଛନ୍ତି କାରିଗର। ବ୍ରହ୍ମଦେବ ଶ୍ରୀ ଦେବରାହ ହାନ୍ସ ବାବା ନ୍ୟାସ ଟ୍ରଷ୍ଟ ପକ୍ଷରୁ ଏହି ଲଡୁ ପ୍ରସ୍ତୁତ ହେଉଛି। ଇଏ ସରଜୁ ନଦୀ ଘାଟର ଦୃଶ୍ୟ। ଏଠି ରାମନାମ ଜପ କରୁଛନ୍ତି ମହିଳା। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ସ୍ଥାନ ବୁଲି ପ୍ରସ୍ତୁତିର ଯାଞ୍ଚ ସହ ରାମ ଜନ୍ମଭୂମି ଟେମ୍ପୁଲ, ସରଜୁ ଘାଟ, ବିଭିନ୍ନ ମଠରେ ହୋଇଥିବା ବ୍ୟବସ୍ଥାର ତଦାରଖ କରିଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଥିଲେ।
श्री रामलला के दर्शन करने के लिए जो भी कार्य योजना तैयार होगी, इसके अनुसार यहाँ पर स्थानीय स्तर पर राज्य सरकार पूरा सहयोग करके आने वाले श्रद्धालुओं को यहाँ पे पूरी श्रद्धा के साथ उन्हें दर्शन करने का अवसर प्राप्त होगा। यह व्यवस्था सुनिश्चित करने के लिए अपने स्तर पर पूरा सहयोग दे रही है।
ସେପଟେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ସମୟ ପାଖେଇ ଆସୁଥିବା ବେଳେ ରାମନଗରୀ ଅଯୋଧ୍ୟାରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ିବାକୁ ଲାଗିଛି। ଅନ୍ୟପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଲାଇଭ୍ ପ୍ରସାରଣ ଦେଶର ରେଳ ଷ୍ଟେସନଗୁଡ଼ିକରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଦେଶର ରେଳ ଷ୍ଟେସନଗୁଡ଼ିକରେ ପ୍ରାୟ 9000 ସ୍କ୍ରିନିଂ ରହିଛି। ତେଣୁ ସେସବୁରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ଦର୍ଶକମାନେ ଦେଖିବାକୁ ପାଇବେ। ଏଥିସହିତ ଦେଶରେ ରାମଙ୍କ ନାମରେ 343ଟି ଷ୍ଟେସନ ରହିଛି। ସେସବୁ ଷ୍ଟେସନଗୁଡ଼ିକୁ ଆଲୋକମାଳାରେ ଆସନ୍ତା 22 ତାରିଖରେ ସଜ୍ଜିତ କରିବା ପାଇଁ ଯୋଜନା ରହିଛି। ସେହିପରି ପ୍ରଭୁ ରାମଙ୍କ ଏହି ଭବ୍ୟ ଉତ୍ସବ କିଭଳି ନିର୍ବିଘ୍ନରେ ସମାହିତ ହେବ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ଭାବ୍ୟ ସାଇବର ବିପଦର ମୁକାବିଲା ଓ ସୁରକ୍ଷା ପାଇଁ ଗୃହ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛି। ଏଥିରେ ଗୃହ ମନ୍ତ୍ରାଳୟର ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ, ଗୁଇନ୍ଦା bureau, Indian computer emergency response team ଏବଂ ସାଇବର ବିଶେଷଜ୍ଞମାନେ ରହିଛନ୍ତି। ସେହିଭଳି ବହୁ ଭିଭିଆଇପି, ଶିଳ୍ପପତି ଓ ସେଲିବ୍ରିଟି ଓ ଅତିଥିମାନେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟାକୁ ଚାର୍ଟର ବିମାନରେ ଆସିବାକୁ ଥିବାବେଳେ ସେମାନଙ୍କ ରହିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଲା, ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବ୍ରତ ପାଳନ କରୁଛନ୍ତି। 11 ଦିନିଆ ଏହି ବ୍ରତରେ ପ୍ରଧାନମନ୍ତ୍ରୀ କେବଳ ପଇଡ଼ ପାଣି ପିଉଛନ୍ତି। ଏଥିସହିତ ସେ ଖଟରେ ନ ଶୋଇ ଚଟାଣରେ କମ୍ବଳ ବିଛାଇ ଶୋଉଛନ୍ତି। ଏମିତି ଭାବେ ରାମୋତ୍ସବକୁ ନେଇ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଖବର ଆଉ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ରାମ କଥା ଆମ କଥା, ସେ ବିଶ୍ୱ ନିୟନ୍ତା ଜଗତକର୍ତ୍ତା। ସେ ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଳିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧରାପୃଷ୍ଠରୁ ପାପର ଭାର ଲାଘବ କରିବା ପାଇଁ ସେ ଥରକୁ ଥର ଅବତାର ନିଅନ୍ତି। ପାପୀମାନଙ୍କୁ ସଂହାର କରି ସାଧୁ ସନ୍ଥଙ୍କୁ ପରିତ୍ରାଣ କରନ୍ତି। ସେହି ରାମଙ୍କ ପ୍ରାଣ ପ୍ରତିଷ୍ଠା ପର୍ବ ଅଯୋଧ୍ୟାର ରାମ ଜନ୍ମଭୂମିର ଭବ୍ୟ ମନ୍ଦିରରେ ସମାହିତ ହେବାକୁ ଯାଉଛି। ଯେଉଁ ଶୁଭ କ୍ଷଣର ସାକ୍ଷୀ ହେବାକୁ ବର୍ଷ ବର୍ଷ ଧରି ପ୍ରତୀକ୍ଷାରେ ଥିଲେ ଦେଶବାସୀ। ଜୟ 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 ରାମ ଜନକ ସୁଖଦ, ଭୀମ ହରସ୍ୟ ଦାନରେ ସଦା ବିଶାରଦ। ମହାକବି ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ଗୋସ୍ୱାମୀ ତୁଳସୀ ଦାସ, ଏପରିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାମକାବ୍ୟ ବୈଦେହୀଶ ବିଳାସ, ସବୁଥିରେ ପ୍ରଭୁ ରାମଙ୍କ ଅମର ଗାଥା ବର୍ଣ୍ଣିତ। କାହିଁ କେତେ ପଛରେ ରହିଗଲାଣି ତ୍ରେତୟା ଯୁଗ, ମାତ୍ର ଆଜି ବି ଅଯୋଧ୍ୟା, ଆଜି ବି ବହି ଚାଲିଛି ସରଜୁ ନଦୀର ପୁଣ୍ୟତୀର। ଆଜିର ଦିନକୁ ଯଦି ଆମେ ଫେରିବା ବା ଆଜିର ସମୟକୁ ଯଦି ଆମେ ଫେରିବା, ପାଖାପାଖି 54,700 ସ୍କୋୟାର ଫୁଟ ପରିସରରେ ନିର୍ମିତ ହେଉଥିବା ରାମ ଜନ୍ମଭୂମି ଭବ୍ୟ ମନ୍ଦିରରେ ରହିଛି ଅନେକ ବିଶେଷତ୍ୱ। ମନ୍ଦିରର ପ୍ରତ୍ୟେକଟି ଶିଳାରେ ଫୁଟି ଦିଶୁଛି ଭାରତୀୟ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ମନୋରମ ଦୃଶ୍ୟ। ରାମ ଜନ୍ମଭୂମି ମନ୍ଦିରର ନିର୍ମାଣ ପାଇଁ ପାଖାପାଖି 300ରୁ 400 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାମ ଜନ୍ମଭୂମି କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ପାଇଁ ହୋଇଥିଲା ପ୍ରାୟ 1100 କୋଟି ଟଙ୍କାର ବ୍ୟୟବରାଦ। ସବୁଠାରୁ ବଡ଼ କଥା ହେଲା, ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରତି ମାସରେ ରାମ ମନ୍ଦିର ଟ୍ରଷ୍ଟକୁ ସାଧାରଣ ଜନତାଙ୍କ ପାଖରୁ ପାଖାପାଖି 1 କୋଟି ଟଙ୍କାର ଦାନ ଦକ୍ଷିଣା ବା ଉପହାର ରାଶି ଆସିବାରେ ଲାଗିଛି। ତେବେ 360 ଫୁଟ ଲମ୍ବ ଏବଂ 235 ଫୁଟ ଓସାର ବିଶିଷ୍ଟ ଏହି ମନ୍ଦିର ଭିତରର କାରୁକାର୍ଯ୍ୟ କେମିତି ଦେଖିବା ଆସନ୍ତୁ।
ରାମମୟ ଅଯୋଧ୍ୟା, ଭାବମୟ ଭାରତବର୍ଷ। ସବୁ ବାଦ ବିବାଦର ଘଟିସାରିଛି ଅନ୍ତ। 2020 ମସିହା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସମ୍ପନ୍ନ ହୋଇଥିଲା ଦିବ୍ୟ ରାମ ମନ୍ଦିରର ଭୂମିପୂଜନ ପର୍ବ। ସେବେଠୁ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ କରାଯାଇଛି ଲକ୍ଷ୍ୟ ଧାର୍ଯ୍ୟ। ଏହି ବିଶ୍ୱବିଖ୍ୟାତ ମନ୍ଦିରଟି ପ୍ରାଚୀନ ନାଗରା ଶୈଳୀରେ ନିର୍ମିତ ହେଉଛି। 161 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ 5ଟି ମଣ୍ଡପ ଓ ନୃତ୍ୟ ମଣ୍ଡପ ରହିଛି। ମନ୍ଦିରରେ ରହିଥିବା ଗର୍ଭଗୃହ, ରଙ୍ଗମଣ୍ଡପ, କୀର୍ତ୍ତନ ମଣ୍ଡପ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏମିତି ଆହୁରି ଅନେକ ବିଶେଷତାରେ ଭରି ହୋଇ ରାମଲାଲାଙ୍କ ମନ୍ଦିର ଦିବ୍ୟ ରୂପ ଲାଭ କରିବ। ଅଯୋଧ୍ୟାର ଐତିହାସିକ ରାମ ମନ୍ଦିର, ଏହାର ନିର୍ମାଣ କାର୍ଯ୍ୟକୁ ନେଇ ଲାଗି ରହିଥିବା ଅନେକ ବାଦବିବାଦର ଅନ୍ତ ଘଟିବା ପରେ ଏହି ଐତିହାସିକ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ରହିଥିବା କାରିଗରଙ୍କ ଅନୁସାରେ ମନ୍ଦିରର ପାଖାପାଖି 80% କାର୍ଯ୍ୟ ସମ୍ପନ୍ନ ହୋଇସାରିଥିବା ବେଳେ ବାକି ରହିଥିବା ଅନ୍ୟ 20% କାର୍ଯ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଆକଳନ ଅନୁସାରେ ମନ୍ଦିରର କାର୍ଯ୍ୟକୁ ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ଷ 2020ରେ ଏହି ଐତିହାସିକ ମନ୍ଦିରର ଭୂମିପୂଜନ ପାଇଁ ଅଯୋଧ୍ୟାର ପବିତ୍ର ମାଟିରେ ପାଦ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ପହଞ୍ଚିବା ପରେ ପ୍ରଥମେ ହନୁମାନଗଢ଼ି ମନ୍ଦିରର ଦର୍ଶନ କରିଥିଲେ ମୋଦିଜୀ। ମନ୍ଦିର ଦର୍ଶନ ସାରିବା ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥିବା 9ଟି ଶିଳାକୁ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ଶିଳାପୂଜନ କାର୍ଯ୍ୟକ୍ରମ ସରିବା ପରେ ପ୍ରଧାନମନ୍ତ୍ରୀ ଶୁଭ ମୁହୂର୍ତ୍ତରେ ରାମ ମନ୍ଦିରର ଭୂମିପୂଜନ ଆରମ୍ଭ କରିଥିଲେ। ଆଉ ଭୂମିପୂଜନ ସାରିବା ପରେ ମୋଦିଜୀ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ପାରିଜାତ ବୃକ୍ଷକୁ ମାଟିରେ ପୋତି ବୃକ୍ଷରୋପଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ବାବା ରାମଦେବ ଏବଂ ସ୍ୱାମୀ ଅଧୀଶାନନ୍ଦ ଗିରି ପ୍ରମୁଖ ସେଠାରେ ଉପସ୍ଥିତ ରହି ସେହି ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ ସାଜିଥିଲେ।
ରାମଙ୍କୁ ନେଇ ଆଉ ନବନିର୍ମିତ ରାମ ଜନ୍ମଭୂମି ମନ୍ଦିରକୁ ନେଇ ଅନେକ କଥା, ଅନେକ କାହାଣୀ, ଯାହା କହି ବସିଲେ ରାତି ପାହିଯିବ ସିନା କଥା ସରିବନି। ପ୍ରଭୁ ରାମ ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖନ୍ତୁ, ଏହି ଆଶାର ସହିତ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜୟ ଶ୍ରୀରାମ।